ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଏକ ମାସ ଧରି ସ୍ୱତନ୍ତ୍ର ବାଳଧୂପ ଏବଂ ରାଧାଦାମୋଦର ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କ ରାଧାଦାମୋଦର ବେଶ ହୋଇଥାଏ। ଏହି ବେଶ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ। ଏହି ବେଶରେ ମହାପ୍ରଭୁଙ୍କୁ ଏକ ବିଶେଷ ଭୋଗ ଲାଗି କରାଯାଇଥାଏ। ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦ, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ ଲାଗି କରାଯାଏ। ତେବେ ଠାକୁରଙ୍କର ଶୃଙ୍ଖଳିତ ନୀତିକାନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବାର ପ୍ଲାନ୍ ଅଛି। ସେଥିରେ ଆମର ଆପଣମାନେ ଜାଣିଥିବେ, ଏଥରକ ଆମେ ଗୋଟେ ହୋଲ୍ଡିଂ ସ୍ପେସ୍ଟି କ୍ରିଏଟ୍ କରୁଛୁ। ଆମର ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ଡିଭୋଟିସ୍ ମାନେ ଯେଉଁମାନେ ଆସୁଛନ୍ତି, କେମିତି ଆରାମସେ ଦର୍ଶନ କରିପାରିବେ, ତା ପାଇଁ ଗୋଟେ ହୋଲ୍ଡିଂ ସ୍ପେସ୍ ରହୁଛି। ବିଭିନ୍ନ ଦ୍ୱାରରେ ଆମର ପୋଲିସ ଆରେଞ୍ଜମେଣ୍ଟ ରହୁଛି, ଆମର ବ୍ୟାରିକେଡ୍ସ ରହୁଛି, ଯେମିତି ଶୃଙ୍ଖଳାରେ ଦର୍ଶନ ହେଇପାରିବ। ଏହା ଛଡ଼ା ଅଲଗା ବ୍ୟବସ୍ଥା ଯଥା ଆମର ଟଏଲେଟ୍ସର ବ୍ୟବସ୍ଥା, ଆମର ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା, ଲାଇଟିଂର ବ୍ୟବସ୍ଥା ଏବଂ ଟ୍ରାନ୍ସପୋର୍ଟେସନ୍, ଆମର ହବିଷ୍ୟାଳି ମା ମାନେ ଯେଉଁ ଆସିବେ ତାଙ୍କ ଟ୍ରାନ୍ସପୋର୍ଟେସନକୁ ନେଇକି ମଧ୍ୟ ଆମର ଡିଟେଲ ଆଜି ଡିସ୍କସନ୍ ହେଇଛି। ଦେଖନ୍ତୁ, ଆମର ସେତିକି ଆକୋମୋଡେସନ୍ ଆମର 2500 ଭିତରେ ହିଁ ଆମର ରହିବ।